Arundhati Jewellers presents ଆଜିର ଖବର।
ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ପାଇଁ ରବିବାରରୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ହସ୍ପିଟାଲରୁ ଡିସଚାର୍ଜ ପରେ ନବୀନଙ୍କ ପ୍ରତିକ୍ରିୟା, କହିଲେ ମୁଁ ବିଲକୁଲ ଭଲ ଅଛି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଜଣାଇଲେ ଧନ୍ୟବାଦ। ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ, ଲକ୍ଷ୍ୟଭେଦ କ୍ଷମତା 7000 କିଲୋମିଟର। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ନେତୃତ୍ୱରେ ସାନ୍ଧ୍ୟକାଳୀନ ପରୀକ୍ଷଣ। ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ଜେଲରେ ରହିଲେ ହରାଇବେ ପଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ପାଇଁ ଲାଗୁ ହେବ ନିୟମ। ଲୋକସଭାରେ ଆଗତ ପରେ ଯୁଗ୍ମ ସଂସଦୀୟ କମିଟିକୁ ଗଲା ସମ୍ବିଧାନ ସଂଶୋଧନ ବିଲ୍। ଆଲୋଚନା ବେଳେ ବିଲ୍ର କପିକୁ ଚିରି ଗୃହମନ୍ତ୍ରୀଙ୍କ ଆଡ଼କୁ ଫୋପାଡ଼ିଲେ କିଛି ସାଂସଦ। ରୁଷରୁ ଭାରତର ତୈଳ ଆମଦାନୀ ନେଇ ବଢୁଛି ବିବାଦ। ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ୟୁଏସ୍ ଟ୍ରେଜେରୀ ସେକ୍ରେଟାରୀଙ୍କ ଟାର୍ଗେଟ। କହିଲେ ରୁଷରୁ ତୈଳ ଆମଦାନୀ କରି ମାଲେମାଲ ହେଉଛନ୍ତି ଧନୀ ପରିବାର। ତୈଳ କିଣି ୟୁକ୍ରେନ ବିରୋଧୀ ଯୁଦ୍ଧକୁ ପାଣ୍ଠି ଯୋଗାଉଥିବା ଅଭିଯୋଗ। ଭାରତ ଉପରେ ଆମେରିକାର ଟାରିଫକୁ ଅଯୌକ୍ତିକ କହିଲା ମସ୍କୋ। ବନ୍ଦ ହେବନି ଅନଲାଇନ୍ ମନି ଗେମିଂ। ଲୋକସଭାରେ Online Gaming Promotion and Regulation Bill ପାରିତ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି ଅନଲାଇନ୍ ଗେମିଂ। ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିନା ଚର୍ଚ୍ଚାରେ ବିଲ୍ ପାରିତ। ଏବଂ ବର୍ଷୁଛି, 24 ତାରିଖ ଯାଏ ପ୍ରବଳ ବର୍ଷିବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ଋତୁରେ ଏଯାଏ 2ଟି ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ, 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଓ 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା।